ଆଜି ଭାରତ ବନ୍ଦ। 24 ଘଣ୍ଟିଆ ସର୍ବଭାରତୀୟ ବନ୍ଦ ଡାକରା ଦେଇଛନ୍ତି ବ୍ୟବସାୟୀ ସଂଘ। ଫୁଟପାଥଠୁ ଆରମ୍ଭ କରି ଇଣ୍ଡଷ୍ଟ୍ରି ଯାଏଁ ସବୁ ବନ୍ଦ ରହିବ। ଓଡ଼ିଶାର ପ୍ରାୟ 20 ଲକ୍ଷ ବ୍ୟବସାୟୀ ଏହି ବନ୍ଦ ଡାକରାରେ ସାମିଲ ହେବେ। ଜିଏସ୍ଟି ନିୟମ ପରିବର୍ତ୍ତନ, ଅନଲାଇନ ବ୍ୟବସାୟ ଉପରେ ଆଇନ ଆଣିବା ଏବଂ ଖାଦ୍ୟ ନିରାପତ୍ତା ମାନ ଆଇନକୁ ପରିବର୍ତ୍ତନ କରିବା ଦାବିରେ ଏହି ବନ୍ଦ ଡାକରା ଦିଆଯାଇଛି। ତେବେ ଆଜି ବନ୍ଦ ପାଳନ ସମୟରେ ଗାଡ଼ି ଚଳାଚଳ ସ୍ୱାଭାବିକ ରହିବ ବୋଲି ସୂଚନା ଦେଇଛି ଓଡ଼ିଶା ବ୍ୟବସାୟୀ ମହାସଂଘ। ସେପଟେ ବନ୍ଦ ଡାକରାକୁ ଆଖିରେ ରଖି ଭୁବନେଶ୍ୱରରେ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ବଡ଼ ବଡ଼ ମାର୍କେଟରେ ପୋଲିସ ଫୋର୍ସ ମୁତୟନ ହେବେ ବୋଲି କହିଛନ୍ତି ଡିସିପି।
ନାଇଁ, ଆମର ମୁଖ୍ୟ ଉଦ୍ଦେଶ୍ୟ ରହିବ ଯେମିତି ଜନସାଧାରଣ ଏବଂ ଯେଉଁ ସେବା ଅଛି, ଆବଶ୍ୟକୀୟ ଅତ୍ୟାବଶ୍ୟକ ସେବା ଅଛି ଏବଂ ବିଭିନ୍ନ ଇମ୍ପୋର୍ଟାଣ୍ଟ କାର୍ଯ୍ୟରେ ଯେଉଁମାନେ ଯାଉଥିବେ ସେମାନଙ୍କ ଯେମିତି ବ୍ୟାଘାତ ସୃଷ୍ଟି ନ ହୁଏ ତା ପ୍ରତି ବିଶେଷ ଦୃଷ୍ଟି ଦେବୁ ଏବଂ କୌଣସି ଅପ୍ରୀତିକର ପରିସ୍ଥିତି ଯେପରି ଉପୁଜେ ନ ଉପୁଜେ ତା ପାଇଁ ଯେଉଁ ମାର୍କେଟ ସ୍ଥଳୀ ଗୁଡ଼ିକ ଅଛି ସେଥିରେ ଆମେ ଫୋର୍ସ ଡିପ୍ଲୟମେଣ୍ଟ କରିବୁ ଏବଂ ପାଟ୍ରୋଲିଂ ମଧ୍ୟ କାଲି ଖାସ କରିକି ବ୍ୟବସାୟିକ ପ୍ରତିଷ୍ଠାନ ଥିବା ଅଞ୍ଚଳ ଗୁଡ଼ାକରେ ଆମେ କରିବୁ।
ଏବେ ନଜର ପକାନ୍ତୁ ବନ୍ଦ ବେଳେ କ'ଣ ଖୋଲା ରହିବ, କ'ଣ ବନ୍ଦ ରହିବ। ଅତ୍ୟାବଶ୍ୟକୀୟ ସେବା ବ୍ୟତୀତ ବନ୍ଦ ରହିବ ଅନ୍ୟ ସମସ୍ତ ବ୍ୟବସାୟୀ ଦୋକାନ। ବନ୍ଦରେ ସାମିଲ ହେବେ 40,000ରୁ ଅଧିକ ବ୍ୟବସାୟିକ ସଂଘ। ପେଟ୍ରୋଲ ପମ୍ପ ଖୋଲା ରହିବ। ବନ୍ଦ ବେଳେ ପେଟ୍ରୋଲିଂ କରିବ ପୋଲିସ। ତେବେ ଗାଡ଼ି ମଟର ଯାତାୟାତ କରିପାରିବ। ଅପ୍ରୀତିକର ପରିସ୍ଥିତି ଉପରେ ନଜର ରଖିବ ପୋଲିସ। ବଡ଼ ବଡ଼ ମାର୍କେଟମାନଙ୍କରେ ମୁତୟନ ରହିବେ police force. Bureau report, Kanak news.